12 ଫୁଟର ଅହିରାଜ ଗିଳିଲା ନାଗସାପ। ଜଣେ ବ୍ୟକ୍ତିଙ୍କ ଘରୁ ବିଶାଳ ଅହିରାଜ ସାପ ଉଦ୍ଧାର ହୋଇଛି। 12 ଫୁଟର ଅହିରାଜ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ ଲାଇଫ୍ ଲାଇନର ସଦସ୍ୟ। ଜଣେ ବ୍ୟକ୍ତିଙ୍କ ଘରେ ଅହିରାଜ ସାପ ପଶିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଅହିରାଜ ସାପଟି ଘର ଭିତରେ ଚାଳ ନିକଟରେ ଏକ ସ୍ଥାନରେ ଲୁଚି ରହିଥିଲା, ଯାହାକୁ ଦେଖିଥିଲେ ପରିବାର ଲୋକେ। ଏନେଇ ସ୍ନେକ ଲାଇଫ୍ ଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ ଲାଇଫ୍ ଲାଇନର ସଦସ୍ୟମାନେ ସାପଟିକୁ ଉଦ୍ଧାର କରିଛନ୍ତି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଂଚଳ ଅଧୀନ ବଡଖମଣ ଗ୍ରାମରେ। ଉଦ୍ଧାର ସାପଟି ଅହିରାଜ ସାପ ହୋଇଥିବା ବେଳେ ତାହାର ଲମ୍ବ 12 ଫୁଟ ହୋଇଛି। ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ଉକ୍ତ ଅହିରାଜ ସାପଟି 6 ଫୁଟ ଲମ୍ବର ବିଷାକ୍ତ ନାଗ ସାପକୁ ଗିଳିଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଧୀରେ ଧୀରେ ନାଗ ସାପଟିକୁ ପୁରା ଗିଳି ଦେଇଛି, ଏପରି କିଛି ସୂଚନା ରହିଛି। କପ୍ତିପଦାରୁ ଶ୍ୱେତ ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।